ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ଆରେ ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ଦୟାଲ ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ଭାବିଲେ ଥରେ କହରେ, ଭାବିଲେ ଥରେ କହରେ, ଭାବିଲେ ଥରେ କହରେ, ଭାବିଲେ ଥରେ ପାରିବ କିଏ ରହି? ଭାବିଲେ ଥରେ କହରେ, ଭାବିଲେ ଥରେ କହରେ, ପାରିବ କିଏ ରହି? ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ଦୟାଳ ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ଭାବିଲେ ଥରେ କହରେ ଥରେ, ଭାବିଲେ ଥରେ କହରେ, ଦୟାଳ ଭାବିଲେ ଥରେ କହରେ ଥରେ, ପାରିବ କିଏ ରହି? ଜୀବନ ନାଥ ଜୀବନ୍ତ ଅଛନ୍ତି ତୋତେ ଚାହିଁ। ଦୟାଳ ଜୀବନ ନାଥ ଜୀବନ ଏଠି। ନୟନେ ଅଧରେ ହସ, ଭୁବନ ଫୁଲାସେ ଅଭୁଲା ରୂପ। ନାଚିବ ନୟନେ ଅଧରେ ହସ, ଭୁବନ ଫୁଲାସେ ଅଭୁଲା ରୂପ। ଆରେ ନାଚିବ ନୟନେ ଅଧରେ ହସ, ଭୁବନ ଫୁଲାସେ ଅଭୁଲା ରୂପ। ନାଚିବ ନୟନେ ଅଭୁଲା ରୂପ। ଶୁଭିବ କାନେ ଆରେ, ଶୁଭିବ କାନେ, ଶୁଭିବ କାନେ ଆରେ, ଶୁଭିବ କାନେ ଆରେ, କାଙ୍ଗାଳ ମୁଁ ତୋ ପାଇଁ। ଶୁଭିବ କାନେ ଆରେ, ଶୁଭିବ କାନେ ଆରେ, କାଙ୍ଗାଳ ମୁଁ ତୋ ପାଇଁ। ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ଶୁଭିବ କାନେ ଆରେ, ଶୁଭିବ କାନେ ଆରେ, ଶୁଭିବ କାନେ ଆରେ, ଶୁଭିବ କାନେ ଆରେ, କାଙ୍ଗାଳ ମୁଁ ତୋ ପାଇଁ। ଦୟାଳ ଶୁଭିବ କାନେ ଆରେ, ଶୁଭିବ କାନେ ଆରେ, କାଙ୍ଗାଳ ମୁଁ ତୋ ପାଇଁ। ଜୀବନ ନାଥ ଜୀବନ୍ତ ଅଛନ୍ତି ତୋତେ ଚାହିଁ। ଦୟାଳ ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। କରୁଣା ଭରା ନୟନ ସାଗର ହୋଇ ସାଗର ଜରେ। କରୁଣା ନୟନ ହୃଦୟ ବନ୍ଧା ବେଦନା ବାଧା ତୋର, ହୃଦୟ ବନ୍ଧା ବେଦନା, ହୃଦୟ ବନ୍ଧା ବେଦନା ବାଧା ତୋର, ହୃଦୟ ବନ୍ଧା ବେଦନା ବାଧା କଳୁଷ ଗଲା ଧୋଇ। ଜୀବନ ନାଥ ଜୀବନ୍ତ ଅଛନ୍ତି ତୋତେ ଚାହିଁ। ଦୟାଳ ଜୀବନ ନାଥ ଜୀବନ୍ତ ଅଛନ୍ତି। ସବୁ ଭାଗ୍ୟବାନ ପାଇଛେ ନର ନାରାୟଣ। ଆମେ ରେ ସବୁ ଭାଗ୍ୟବାନ ପାଇଛେ ନର ନାରାୟଣ। ଆମେ ସବୁ ଭାଗ୍ୟବାନ ପାଇଛେ ନର ନାରାୟଣ। ଆମେ ସବୁ ଭାଗ୍ୟବାନ ପାଇଛେ। ଆରେ ପୁରୁଷୋତ୍ତମ କର୍ମ ଯୋଗେ, ପୁରୁଷୋତ୍ତମ କର୍ମ, ଆରେ ପୁରୁଷୋତ୍ତମ କର୍ମ ଯୋଗେ, ପୁରୁଷୋତ୍ତମ କର୍ମ ଯୋଗେ ପ୍ରେମେ ପଡ଼ ଦେଇ। ପୁରୁଷୋତ୍ତମ କର୍ମ ଯୋଗେ, ପୁରୁଷୋତ୍ତମ କର୍ମ ପ୍ରେମେ ପଡ଼ ଦେଇ। ଅନନ୍ତା ଜୀବନ୍ତ ଅଛନ୍ତି ତୋତେ ଚାହିଁ। ଦୟାଳ ଜୀବନ ନାଥ ଜୀବନ୍ତ ତୋତେ ଚାହିଁ। ଭାବିଲେ ଥରେ କହରେ ଦୂରେ, ଭାବିଲେ ଥରେ କହରେ, ଦୟାଳ ଭାବିଲେ ଥରେ କହରେ ଦୂରେ, ଭାବିଲେ ଥରେ କହରେ ପାରିବ କିଏ ରହି? ଦୟାଳ ଭାବିଲେ ଥରେ କହରେ ଦୂରେ, ପାରିବ କିଏ ରହି? ଭାବିଲେ ଥରେ କହରେ ଦୂରେ, ପାରିବ କିଏ ରହି? ଜୀବନ ନାଥ ଜୀବନ୍ତ ଅଛନ୍ତି ତୋତେ ଚାହିଁ। ଜୀବନ ନାଥ ଜୀବନ୍ତ ଅଛନ୍ତି ତୋତେ ଚାହିଁ। ଜୟ ଗୁରୁ।
ସେ ଭାଇଟି ତାଙ୍କୁ ଶୋଷ ହେଲା, ହଠାତ୍ ତାଙ୍କୁ ଶୋଷ ହେଲା, ହଠାତ୍ ତାଙ୍କୁ ଆଜ୍ଞା ଶୋଷ ହେଲା। ସେ ସେଠୁ ତଳକୁ ଓହ୍ଲେଇକି ଚାଲିଗଲେ। ତଳକୁ ଓହ୍ଲେଇକି ଚାଲିଗଲେ, ପାଣି ପିଇଲେ। ପାଣି ପିଇକି ସେ ଯେତେବେଳେ ପୁଣି ଥରେ ଫେରନ୍ତି, ଆଉ ଜଣେ ସାଥୀ ସୈନ୍ୟ, ତାଙ୍କରି ଭାଇମାନେ ସବୁ ଜଣେ କିଏ ଆସିକିରି କଥା ଭାଷା ହଉଛନ୍ତି, ବସ ଛାଡିନି, କଥା ଭାଷା ହଉଛନ୍ତି ସେଇ ବସରେ, ଏଇ 1 ନମ୍ବର ବସ୍, ଯୋଉ ବସରେ ହମଲା ହେଲା। ସେଇ ଯୋଉ ଭାଇଟି, ସେ ସବୁ ଟିକେ ସିନିୟର ଥିଲେ ତାଙ୍କଠୁ, କହିଲେ, "अरे बेटा, क्या फर्क पड़ता है? तुम दूसरा वाला बस में जाओ ना, हम थोड़ा आपस में बातचीत कर रहे हैं, तुमको क्या फर्क पड़ता है? यह जाएगा, उधर भी जाएगा, तुम मेरा सीट में जाके बैठो। मेरा 4 नंबर बस है, 4 नंबर का इतना नंबर सीट है, थोड़ा हम आपस में बातचीत कर रहा।" ମାନେ ଚାଲ ତୁମେ ତ, ଆରେ ଭାଇ, ଆମେ ଯୋଉଠି କହୁ ଯା ଭାଇ, ମୋ ସିଟ୍ ବଇଥା, ମୁଁ ଟିକେ କଥା। ଏମିତି ସେ ଯୁବକ ସୈନ୍ୟ ଜଣଙ୍କ କଥାରେ ସେ ପଳେଇଗଲେ, 1 ନମ୍ବର ବସରୁ ଓହ୍ଲେଇକିରି ପଳେଇଗଲେ। ଏବଂ ସେ ଯାଇକିରି ଏଇ ଯୋଉ ଭଦ୍ରଲୋକ ଯିଏ ଆସି ଆଙ୍କ ସାଙ୍ଗରେ ଗପ ହଉଥିଲେ, ତାଙ୍କରି ସିଟରେ ଯାଇକିରି ବସିଲେ। ବସ ଛାଡିଲା। ତାପରେ ଯାହା ହେଲା ଆପଣମାନେ ଜାଣିଥିବେ। ସେ ତାଙ୍କର ସହଧର୍ମିଣୀଙ୍କ ସହିତ କଥା ହେଇଛନ୍ତି, ଆମେ ଆଜି ଯାଉଛୁ କାଶ୍ମୀର ଫେରୁଛୁ ବୋଲି। ଏବଂ ତାପରେ ଦୁର୍ଘଟଣା ଘଟିଛି ତାର ଘଣ୍ଟେ 2 ଘଣ୍ଟା ପରେ। ଏବଂ ଦୁର୍ଘଟଣା ଘଟିଲା ପରେ ସେ ଏଇ ଯୋଉ ଅଭୂତପୂର୍ବ ଭାବରେ ତାଙ୍କ ଜୀବନ ରକ୍ଷାର କାହାଣୀ ତାଙ୍କ ପତ୍ନୀଙ୍କ ଆଗରେ ସେ କହିଛନ୍ତି। ତାପରେ ସେ ଘରକୁ ଆସିଛନ୍ତି। ଘରକୁ ଆସିବା ପରେ ସେ ହଉଛନ୍ତି ଠାକୁରଙ୍କ ଜଣେ ଶିଷ୍ୟ। ତାଙ୍କ ଘର ତ୍ରିପୁରାର ଗୋଟେ ପଲ୍ଲୀ ଅଞ୍ଚଳରେ ଏବଂ ସେ ଠାକୁରଙ୍କର ଦୀକ୍ଷା ନେଇଥିଲେ, ଇଷ୍ଟବୃତ୍ତି ମଧ୍ୟ କରୁଥିଲେ ଏବଂ ସେ ସୈନ୍ୟ ବିଭାଗରେ ଯଦି ବା ଥିଲେ, ଠାକୁରଙ୍କ ପ୍ରତି ତାଙ୍କର ଅନୁରାଗ ଅନୁଯୋଗ ଥିଲା। ସେ ଭାଇଟି ବଞ୍ଚିଗଲେ। ତାପରେ ତାଙ୍କୁ ଆମର ଗୁରୁ ଭାଇ ମାନେ, ସେ ଆସାମର, ତାଙ୍କୁ ପୂଜନୀୟ ଦାଦାଙ୍କ ପାଖକୁ, ପୂଜନୀୟ ବାବାଇଦାଙ୍କ ପାଖକୁ ସାକ୍ଷାତ କରିବାକୁ ଆଣିଥିଲେ। ସେଇ ଅଭିନବ ଘଟଣା ପରେ ଆସାମ ପରେ ଆଜି ଓଡିଶାରେ ଆମର ଏଇ ତୃତୀୟ ଘଟଣାଟି ଘଟିଛି ଏବଂ ବହୁ ଲୋକ ଆପଣଙ୍କୁ ୟୁଟ୍ୟୁବରେ ଦେଖିକିରି ଆମ ଗୁରୁ ମାନେ ବହୁତ ଖୁସି ହଉଛନ୍ତି ଆଉ ଆମେ ବି ଖୁସି। ଆପଣଙ୍କ ମା ବାପାର ବହୁତ ମାନେ ପୂଜା ଥିଲା, ପ୍ରାର୍ଥନା ଥିଲା ଏବଂ ଆପଣ ଜୀବନ ରକ୍ଷା କରିଛନ୍ତି। ସେ ତାଙ୍କର ଅନୁଭୂତି ବର୍ତ୍ତମାନ ପ୍ରଭାତ ଭାଇ କହିବେ। ଜୟ ଗୁରୁ ଆପଣଙ୍କୁ।